ନରେନ୍ଦ୍ର ମୋଦି ଆସାମର କାଜିରଙ୍ଗାରେ ହାତୀ ପିଠିରେ ବସି ବୁଲିଲେ। ଅରୁଣାଚଳ ପ୍ରଦେଶ ଏବଂ ଆସାମକୁ ଦୁଇଦିନିଆ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ଦିନରେ ସକାଳୁ ସକାଳୁ ଆସାମର କାଜିରଙ୍ଗା ନ୍ୟାସନାଲ ପାର୍କ ଆଣ୍ଡ ଟାଇଗର ରିଜର୍ଭରେ ହାତୀ ପିଠିରେ ବୁଲିଛନ୍ତି ମୋଦି। କାଜିରଙ୍ଗାରେ ପରେ ପ୍ରଧାନମନ୍ତ୍ରୀ ମୋଦି ହାତୀ ପିଠିରେ ବସି ପାର୍କ ମଧ୍ୟ ବୁଲିଥିଲେ, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତାଙ୍କ ସହିତ କାଜିରଙ୍ଗା ପାର୍କର ନିର୍ଦ୍ଦେଶକ ଏବଂ ବରିଷ୍ଠ ଅଧିକାରୀମାନେ ରହିଥିଲେ। ଗୁରୁତ୍ୱପୂର୍ଣ୍ଣ ହେଉଛି, ଗତକାଲି କାଜିରଙ୍ଗାରେ ରାତି କଟାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଭଳି କରିବାରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଛନ୍ତି ସେ। ସକାଳେ ପୁଣି ହାତୀ ପିଠିରେ ବସି ଜଙ୍ଗଲ ସଫାରିର ମଜା ନେଇଥିଲେ ପ୍ରଧାନମନ୍ତ୍ରୀ। ଏହା ସହିତ ଅନ୍ୟ ଜୀବଜନ୍ତୁଙ୍କ ସହିତ ମଧ୍ୟ ସମୟ ବିତାଇଥିଲେ। ଧର୍ମଶାଳା ଟେଷ୍ଟରେ ଭାରତ ବିଜୟୀ। ଇନିଂସ ଏବଂ 64 ରନ୍ରେ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 195 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଆଉ ଦ୍ୱିତୀୟ ଇନିଂସରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ମିଳିଥିଲା ପାଞ୍ଚଟି ୱିକେଟ୍। ବୁମରା ଏବଂ କୁଲଦୀପଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି। ତା ସହିତ ଟିମ୍ ଇଣ୍ଡିଆ ସିରିଜକୁ 4-1ରେ କବ୍ଜା କରିଛି। କେବଳ ପ୍ରଥମ ଟେଷ୍ଟ ମ୍ୟାଚ୍ ହିଁ ହାରିଥିଲା ଭାରତ ଏବଂ ପରେ ବାକି ଚାରିଟି ଟେଷ୍ଟ ଜିତି ସିରିଜକୁ 4-1ରେ ହାତେଇଛି ଭାରତ। ସେଭଳି ପଞ୍ଚମ ଟେଷ୍ଟରେ କ୍ରିକେଟର ଇଂଲଣ୍ଡର ଫାଷ୍ଟ ବୋଲର ଜେମ୍ସ ଆଣ୍ଡରସନ୍ ବଡ଼ ମାଇଲଷ୍ଟୋନ୍ ଅତିକ୍ରାନ୍ତ କରିଛନ୍ତି। ବିଶ୍ୱର ପ୍ରଥମ ପେସ୍ ବୋଲର ଭାବରେ ସେ 700 ୱିକେଟ୍ କ୍ଲବରେ ସାମିଲ ହୋଇଛନ୍ତି। କୁଲଦୀପ ଯାଦବଙ୍କୁ ଆଉଟ୍ କରି 700 ୱିକେଟ୍ ଦଖଲ କରିଥିଲେ ଜେମ୍ସ ଆଣ୍ଡରସନ୍। ଏବେ ସର୍ବାଧିକ ୱିକେଟ୍ ଦଖଲର ତୃତୀୟ ସ୍ଥାନରେ ଅଛନ୍ତି ଆଣ୍ଡରସନ୍। 21 ବର୍ଷର କ୍ୟାରିୟରରେ ଖେଳିଛନ୍ତି 187 ଟେଷ୍ଟ ମ୍ୟାଚ୍। 800 ୱିକେଟ୍ ସହିତ ମୁଥିଆ ମୁରଲୀଧରନ ଶୀର୍ଷରେ ରହିଛନ୍ତି। ସେଭଳି ଦ୍ୱିତୀୟରେ ରହିଛନ୍ତି 708 ୱିକେଟ୍ ସହିତ ସେନ୍ ୱାର୍ନ। ଆଉ 619 ୱିକେଟ୍ ସହିତ ଭାରତର ଅନିଲ କୁମ୍ବଲେ ଚତୁର୍ଥ ସ୍ଥାନରେ ଅଛନ୍ତି। ପଞ୍ଚମ ତଥା ଶେଷ ଟେଷ୍ଟ ମଧ୍ୟ ଜିତି ନେଇଛି ଭାରତ। ତା ସହିତ ସିରିଜକୁ 4-1ରେ କବ୍ଜା କରିଛି ଭାରତ ଏବଂ ଡବ୍ଲ୍ୟୁଟିସି ଫାଇନାଲ ପୁଣି ଥରେ ଖେଳିବା ପାଇଁ ଭାରତ ନିଜର ଦାବିଦାର ବା ନିଜର ଦାବି ଜଣାଇଛି କହିଲେ ଭୁଲ ହେବ ନାହିଁ। ଏବଂ ତା ସହିତ ଏହି ମ୍ୟାଚ୍ର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବା ଆକର୍ଷଣ ଥିଲା କି ଆଜି ବିଶ୍ୱର ପ୍ରଥମ ପେସ୍ ବୋଲର ଭାବରେ 700 ୱିକେଟ୍ କ୍ଲବରେ ସାମିଲ ହୋଇଛନ୍ତି ଜେମ୍ସ ଆଣ୍ଡରସନ୍। ବିଶ୍ୱର ପ୍ରଥମ ପେସ୍ ବୋଲର ଯିଏକି 700 ୱିକେଟ୍ ନେବାରେ ସକ୍ଷମ ହୋଇଛନ୍ତି। ତାଙ୍କ ପୂର୍ବରୁ ଦୁଇ ସ୍ପିନର ଅର୍ଥାତ୍ ଦୁଇ କିମ୍ବଦନ୍ତୀ ମୁଥିଆ ମୁରଲୀଧରନ ଏବଂ ସେନ୍ ୱାର୍ନ ଏହି କ୍ଲବରେ ସାମିଲ ହୋଇଥିଲେ, କିନ୍ତୁ ପ୍ରଥମ ପେସର ବା ପ୍ରଥମ ଫାଷ୍ଟ ବୋଲର ଭାବରେ ଜେମ୍ସ ଆଣ୍ଡରସନ୍ ଏହି କୃତିତ୍ୱ ହାସଲ କରିଛନ୍ତି। ତା ସହିତ ଭାରତ କିନ୍ତୁ ସିରିଜକୁ 4-1ରେ ନିଜ ନାଁରେ କରିନେଇଛି ଏବଂ ଡବ୍ଲ୍ୟୁଟିସି ବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ପାଇଁ ଭାରତ ଆଉ ଦୁଇ ପାଦ ଆଗେଇଛି।